ନେଲେ, ଟଙ୍କା ନେଲେ ଚାକିରି ଦିଆହେଉଛି। ଏ ଟଙ୍କା ଯଦି ଆପଣଙ୍କର ଦରକାର, ଆପଣଙ୍କ ପେଟ ଯଦି ପୋଡ଼ି ଯାଉଛି କୁହନ୍ତୁ। ଯଦି ଆପଣ ମୋହନ ସରକାର, ଏ 100 ଦିନର ସରକାର, ଯଦି ଆପଣଙ୍କୁ ଆର୍ଆଇ ଚାକିରି ଆମର ଦରକାର, ଏ ଆର୍ଆଇ ଆପଣଙ୍କର 700 ପୋଷ୍ଟ ବାହାର କରିଦେଲେ, ଆପଣ ଏମିତି ନୋଟିଫିକେସନ ବାହାର କରିବେ, ସରକାର ପରେ ସରକାର ଚେଞ୍ଜ ହେବେ, ଚେୟାରମ୍ୟାନ୍ ପରେ ଚେୟାରମ୍ୟାନ୍ ଚେଞ୍ଜ ହେବେ। ଆଜ୍ଞା, ଏଇ ଯେଉଁ ଏ ବି ସି ଯେଉଁ କର୍ମଚାରୀ ମାନେ ରହିଲେ, ଏ ବି ସି କର୍ମଚାରୀ ଏଇମାନେ ହିଁ ଲିଙ୍କ ଦେଉଛନ୍ତି, ଏଇମାନେ ହିଁ ଲିଙ୍କ ବାହାରକୁ ଦେଉଛନ୍ତି। ସିପି ନାମକ ସଂସ୍ଥା ପାଞ୍ଚଟା ଷ୍ଟେଟ୍ରେ ବ୍ୟାନ୍ କରାଯାଇଛି। ଆପଣ କେମିତି ଆପଣ ଏଇ ୟୁଥ୍ ମାନଙ୍କ ସହିତ ଖେଳିଲେ, ଆପଣ ସହିତ ଆମ ଭବିଷ୍ୟତ ସହିତ ଆପଣ କେମିତି? ଆପଣ ଯଦି ଟଙ୍କା ଦରକାର କୁହନ୍ତୁ, ଆମ ରାଜରାସ୍ତାରେ ଏମିତି ଭିକ ମାଗିବୁ ଆଜ୍ଞା। ଟଙ୍କା ନିଅ, ଚାକିରି ଦିଅ, ଟଙ୍କା ନିଅ, ଚାକିରି ଦିଅ, ଟଙ୍କା ନିଅ, ଚାକିରି ଦିଅ। ଆମେ ପଇସା ନ ଖାଇକି ଆମେ ଆପଣଙ୍କୁ ଟଙ୍କା ଦେବୁ, ଟଙ୍କା ଏମିତି ଦେବୁ, ଆପଣ ରାଜକୋଷ ଆମେ ଭରିଦେବୁ। ଆମେ 5 ଲକ୍ଷ ୟୁଥ୍, ଆମେ ଯେଉଁ 2 ଲକ୍ଷ କହିଥିଲ ବାହାର କରିବ ବୋଲିକି, ଆମେ ଆପଣ ରାଜକୋଷ ଭରିଦେବୁ। ଆପଣ ମୋଦି ଜନ୍ମଦିନ ପାଳନ କରନ୍ତୁ, ସୁଭଦ୍ରା ଯୋଜନା ଦିଅନ୍ତୁ କି ଯାହା ବି ବିକନ୍ତୁ, ଆମେ ଆପଣ ଭୋଟ ଦେଇଥିଲୁ। ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଯେଉଁ ଓଡ଼ିଆ ଅସ୍ମିତା ରାଜରାସ୍ତାରେ ଶୋଇଛି, ଆପଣଙ୍କ ଦିଲ୍ଲୀରେ ସେଠି ପବନ ଖାଉଛନ୍ତି। ନୂଆ ନୂଆ ସରକାର ହେଇଛ, ତମକୁ କ'ଣ ଭଲ ଲାଗୁଛି? ନୂଆ ନୂଆ ସରକାର ହେଇଛ, କ'ଣ କନ କନ ଲାଗୁଛି? ଆମେ ଯେତେବେଳେ ସୂର୍ଯ୍ୟବଂଶୀ ସୁରଜ ଆଜ୍ଞା ଦେଖା କରିବାକୁ ଗଲୁ, ସେ ତ ଦେଖା ଗଲେନି, ପଛପଟେ ବାହାରି ପଛ ବାହାରି। ନୂଆ ନୂଆ ହେଇଛ, ନୂଆ ନୂଆ ହେଇଛ, ଆପଣଙ୍କୁ କ'ଣ ଭଲ ଲାଗୁଛି ଏଇଟା? ନୂଆ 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 ନୂଆ, ଆପଣଙ୍କୁ କ'ଣ ଭଲ ଲାଗୁଛି ସରକାର ଏମିତି? ଆପଣ ଭଲ ଲାଗୁଛି ସରକାର? ଏ ସରକାର ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, କରୁଛି ଏ ୟୁଥ୍ ସମାଜ କ'ଣ କରୁଛି ଆଜି? ଏ ୟୁଥ୍ ସମାଜ ଆଜି ରାଜରାସ୍ତାରେ ଶୋଇଛି, ଆଜି ରାଜରାସ୍ତାରେ ଲଢ଼େଇ କରୁଛି, ଆଜି ତା ହକ୍ ପାଇଁ ଲଢ଼େଇ କରୁଛି। ଏ 4.5 କୋଟି ଓଡ଼ିଆ ଦେଖନ୍ତୁ, ଏ ୟୁଥ୍ କ'ଣ କରିପାରେ? ଏ ୟୁଥ୍ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଦେଖାଇଦେବ କ'ଣ କରିପାରେ ୟୁଥ୍। ଆଜି ଆପଣଙ୍କ ହାତରେ ଶାସନ ଡୋରି ରଖିଛନ୍ତି, ଦିନେ ନା ଦିନେ ଆମ ଭିତରେ ଯିଏ ନା ଏମଏଲଏ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମେ ଚାକିରି କରିବୁ କି ନାହିଁ ଜାଣିନୁ, ଆମେ କିନ୍ତୁ ରାଜନୀତିରେ ନିଶ୍ଚୟ ପାଦ ରଖିବୁ। କିନ୍ତୁ ଆମ ଅଧିକାର ଆମଠୁ ଚଢ଼େଇ ନେଉଛନ୍ତି ରାଜନୀତିରେ, ଆମେ ରାଜନୀତିରେ ପ୍ରବେଶ କରିବୁ ନିଶ୍ଚୟ, ଆମେ ଦେଖେଇଦେବୁ ୟୁଥ୍ କ'ଣ କରିପାରେ। ଆପଣ ଯଦି ସରକାର ଚଳେଇ ନ ପାରୁଛନ୍ତି, ରିମୋଟ କଣ୍ଟ୍ରୋଲ ସରକାର, ଆପଣ ଯେଉଁ ଭଗବାନ ସୁଯୋଗ ଦେଇଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀର ସୁଯୋଗ ଦେଇଛନ୍ତି, ଯେଉଁ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଦୁଃଖ ବୁଝିବା ପାଇଁ ଯେଉଁ ଆପଣଙ୍କୁ ସୁଯୋଗ ଦେଇଛନ୍ତି, ସେ ସୁଯୋଗର ଦୁରୁପଯୋଗ କରନ୍ତୁନି ଆଜ୍ଞା। ଆପଣଙ୍କର ଯଦି ରାଜକୋଷ ଶୂନ୍ୟ ହେଇଯାଉଛି କୁହନ୍ତୁ, କୁହନ୍ତୁ, ଆମ ପଇସା ନିଅନ୍ତୁ, ଚାକିରି ଦିଅନ୍ତୁ।